ସରକାର ଗୋଟିଏ ବଡ଼ ଘୋଷଣା କରିଛନ୍ତି, ଯେଉଁ ଘୋଷଣା ଶୁଣିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଘୋଷଣାଟି ହେଉଛି 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟି ଲୋକଙ୍କୁ ଚାକିରି ଦିଆଯିବ। ପୁଣି କହି ରଖିବି, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ବଡ଼ ଘୋଷଣା କରାଯାଇଛି, ସେହି ଘୋଷଣା ମାଧ୍ୟମରେ 2 ବର୍ଷରେ 3.5 କୋଟି ଲୋକଙ୍କୁ ଚାକିରି ଦିଆଯିବ। ଥରେ ଥରେ ଏଇ ଚାକିରି କଥା ଶୁଣିଲେ ମୋଦି ସରକାରକୁ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ସବୁବେଳେ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଏବଂ ବର୍ଷକୁ 2 କୋଟି ଚାକିରିକୁ ନେଇ ସବୁବେଳେ ସମାଲୋଚିତ କରି ଆସିଛନ୍ତି। ଏହି ସମୟରେ ସରକାର କିନ୍ତୁ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି କୁହାଯାଉଛି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2 ବର୍ଷରେ 3.5 କୋଟି ଚାକିରି, ସତରେ କ'ଣ ସରକାର ଏକା ସାଙ୍ଗରେ 2 ବର୍ଷରେ 3.5 କୋଟି ସରକାରୀ ଚାକିରି ଦେଇପାରିବେ କି? ତେବେ ଏ କଥାଟି ସମ୍ପୂର୍ଣ୍ଣ ସତ ନୁହେଁ ବା ଅର୍ଦ୍ଧସତ୍ୟ। ଏହା ସରକାରୀ ଚାକିରି ପ୍ରସଙ୍ଗରେ ନୁହେଁ। 2 ବର୍ଷରେ ଯେତେବେଳେ 3.5 କୋଟି ଚାକିରିର କଥା କୁହାଯାଉଛି, ଫର୍ମାଲ, ଇନଫର୍ମାଲ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମିଶାଇ 3.5 କୋଟି ଚାକିରିର କଥା କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଛି। ଫର୍ମାଲ ସେକ୍ଟର ମାନେ ଯେଉଁ ଅଫିସ ମାନଙ୍କରେ ଆପଣ କାମ କରୁଛନ୍ତି, ଯେଉଁ ଅଫିସ ମାନଙ୍କରେ ଆପଣ କାମ କରି କିଛି ଦରମା ପାଉଛନ୍ତି, ଆପଣଙ୍କର ଇପିଏଫ୍ କଟୁଛି, ଆପଣଙ୍କର ବିଭିନ୍ନ ଇନ୍ସୁରାନ୍ସ କଟୁଛି, ଫର୍ମାଲ ସେକ୍ଟର। ଇନଫର୍ମାଲ ସେକ୍ଟର ହେଉଛି ଆପଣ ଯଦି କୌଣସି ଛୋଟ ଦୋକାନରେ କାମ କରୁଛନ୍ତି, କ୍ୟାସ୍ ଦେଉଛନ୍ତି ସେମାନେ ସାଲେରୀରେ, ସେଇ ସବୁକୁ ଇନଫର୍ମାଲ ସିଷ୍ଟମ କୁହାଯାଏ। ଅନ୍ୟଟି ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ଚାକିରି। କିନ୍ତୁ ଏ 3.5 କୋଟି ଚାକିରିକୁ କିପରି ଭାବରେ ବା କେମିତି ଡିଜାଇନ କରାଯାଇଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଏଇ ସ୍କିମ୍ର ନାଁ ହେଉଛି ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ ସ୍କିମ୍। ଆପଣଙ୍କୁ ଲାଗୁଥିବ ଯେ ଚାକିରି ପୁଣି ଇନସେଣ୍ଟିଭ କ'ଣ? ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ସରକାରଙ୍କ ତରଫରୁ ଯେଉଁମାନେ କମ୍ ବୟସରେ ପ୍ରଥମ କରି ଚାକିରି କରିବେ ଏବଂ ଯେଉଁମାନେ ନୂଆ କମ୍ପାନୀରେ ପ୍ରଥମ କରି ଚାକିରି କରିବେ ବା ଯେଉଁ କମ୍ପାନୀ ଗୁଡ଼ିକ ଲୋକମାନଙ୍କୁ ଚାକିରି ଦେବେ, ସମସ୍ତଙ୍କୁ ଇନସେଣ୍ଟିଭ ଦେବାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ମୁଁ ଆଉ ଥରେ ସରଳରେ କହିଦେବା ପାଇଁ ଚାହିଁବି ଯେ ଦେଶରେ ଅଧିକରୁ ଅଧିକ ଲୋକଙ୍କୁ ଚାକିରି ଦେବା ପାଇଁ ସରକାର ପ୍ରୋତ୍ସାହନ ଦେବେ। ଅର୍ଥାତ୍ ଯଦି ମୁଁ ଗୋଟିଏ କମ୍ପାନୀ ଖୋଲିଛି, ମୁଁ ଯଦି ଭାବନ୍ତୁ 50 ଜଣଙ୍କୁ ଚାକିରି ଦେଲି, ଅର୍ଥାତ୍ ମୁଁ ମଧ୍ୟ ଟଙ୍କା ପାଇବି ବା ମୋ କମ୍ପାନୀ ମଧ୍ୟ ଟଙ୍କା ପାଇବ ସରକାରଙ୍କ ତରଫରୁ ଇନସେଣ୍ଟିଭ। ଭାବନ୍ତୁ ମୁଁ ଜଣକୁ 30,000 ଟଙ୍କା ଦରମା ଦେଉଛି, ତେବେ ସରକାର ସେଥିରୁ 3,000 ଟଙ୍କା ଦେବେ ବା କମ୍ପାନୀକୁ ଦେବେ। ଯଦି 40 ଜଣଙ୍କୁ ମୁଁ 30,000 ଟଙ୍କାରେ ଚାକିରି ଦଉଛି, ତାହେଲେ ଗଭର୍ଣ୍ଣମେଣ୍ଟ 4 ତିରି 12, 1,20,000 ଟଙ୍କା ସେଇ କମ୍ପାନୀକୁ ଇନସେଣ୍ଟିଭ ଦେବ। ଅର୍ଥାତ୍ ଜଣେ କମ୍ପାନୀ ଯଦି 30,000 ଟଙ୍କା ଜଣକୁ ଦରମା ଦଉଛି, ତାହେଲେ ତା ହାତରୁ 27,000 ଟଙ୍କା ବାଜିବ ଏବଂ ସରକାରଙ୍କ ହାତରୁ 3,000 ଟଙ୍କା ବାଜିବ। ମାସକର କଥା ମୁଁ କହୁଛି। ସେହିପରି ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି କରିବେ, ସେମାନଙ୍କୁ ବର୍ଷକୁ 15,000 ଟଙ୍କା ସରକାରଙ୍କ ତରଫରୁ ଇନସେଣ୍ଟିଭ ମିଳିବ। ପ୍ରଥମ 6 ମାସରେ 7,500, ତା ପରବର୍ତ୍ତୀ 6 ମାସରେ 7,500। ଏହି ବ୍ୟବସ୍ଥା କରାଯାଇ ବିଭିନ୍ନ କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରାଯିବ ଯେ ସେମାନେ କିପରି ସ୍କିଲ୍ ବେସ୍ଡ ଜବ୍ ଲୋକମାନଙ୍କୁ ଦେବେ। ଏବଂ ଏ କଥାକୁ ଦେଖିକିରି ପ୍ରତି ବର୍ଗ କିଲୋମିଟରରେ ହିସାବ କରି ସରକାର ଏ ପ୍ରକାର ଏକ ବଡ଼ ସ୍କିମ୍ କରିଛନ୍ତି, ଯେଉଁ ସ୍କିମ୍ ମାଧ୍ୟମରେ ପ୍ରାୟ 2 ବର୍ଷରେ 3.5 କୋଟି ଚାକିରି ଦିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଏବଂ ଏଥିପାଇଁ ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହା ପୂର୍ବ ବଜେଟରେ ମଧ୍ୟ ଥିଲା ଯେ ସରକାର ଏହି କାର୍ଯ୍ୟକ୍ରମରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗକୁ ବିହାର ନିର୍ବାଚନ ରହିଛି, ଆଗକୁ ୱେଷ୍ଟବେଙ୍ଗଲ ନିର୍ବାଚନ ରହିଛି। ଦେଶର ସବୁଠାରୁ ବଡ଼ ସମସ୍ୟା ହେଉଛି ଚାକିରି। ସେହି ସମୟରେ ସରକାରଙ୍କ ଦ୍ୱାରା ଏହି ବଡ଼ ପଦକ୍ଷେପ ନିଆଯାଇ ଚାକିରି କ୍ଷେତ୍ରରେ ଗୋଟିଏ ରିଭଲ୍ୟୁସନ ଆଣିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ଟିଭି ସ୍କ୍ରିନ୍କୁ ସେହି ପ୍ରସଙ୍ଗ ଆଣିବା ପାଇଁ ଅନୁରୋଧ କରିବି। ସତରେ ମିଳିବ ତ ଚାକିରି? ଏଥିରେ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ସରକାର ଏମିତି କାହାକୁ ଗ୍ୟାରେଣ୍ଟି ଦେଇପାରିବେନି ମାସକୁ ମାସ ଯେ ଆପଣଙ୍କୁ ଚାକିରି ମିଳିବ। କିନ୍ତୁ ବିଭିନ୍ନ କମ୍ପାନୀ ଏହା ଦ୍ୱାରା ପ୍ରୋତ୍ସାହିତ ହେବେ ବୋଲି ଆଶା ରହିଛି। ବିଭିନ୍ନ ଲୋକ ବ୍ୟବସାୟ ପାଇଁ ଆଶା ବଳେଇବେ, ଲୋନ୍ ନେବେ, ତା ସହିତ ଚାକିରି ଦେଇ ସରକାରଙ୍କ ତରଫରୁ ଇନସେଣ୍ଟିଭ ବା ଟଙ୍କା ମିଳିବ, ସେଇ ଆଶାରେ ଅନେକ ଲୋକଙ୍କୁ ଚାକିରି ଦେବେ। କାରଣ ଏଥିରେ ବିଭିନ୍ନ ପ୍ରକାର ସେକ୍ଟର କରାଯାଇଛି। ଭାବନ୍ତୁ ଆପଣ ଯେଉଁ ଜବ୍ ଦେବେ, ଭାବନ୍ତୁ 50 ଜଣଙ୍କୁ ଜବ୍ ଦେଲେ ଆପଣଙ୍କୁ ଇନସେଣ୍ଟିଭ ମିଳିବ। ଯଦି 20 ଜଣଙ୍କୁ ଜବ୍ ଦେଉଛନ୍ତି, ଇନସେଣ୍ଟିଭ ମିଳିବନି। ଉଦାହରଣ ସ୍ୱରୂପ ମୁଁ କହୁଛି, ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା କରାଯାଇଛି।
ଏବଂ ଆପଣ ସେଇ ଲୋକଙ୍କୁ ଗୋଟିଏ ମାସରେ ବାହାର କରି ସେଇ ଲୋକଙ୍କୁ ପୁଣି ଥରେ ରଖିବା କିମ୍ବା ଆଉ କିଛି ଲୋକଙ୍କୁ ରଖିଲେ ଇନସେଣ୍ଟିଭ ମିଳିବ ନାହିଁ। ଆପଣ କନସିଷ୍ଟେଣ୍ଟଲି ବା କଣ୍ଟିନ୍ୟୁଅସଲି ସେଇ ଲୋକଙ୍କୁ ରଖିବାର ଆବଶ୍ୟକତା ରହିଛି। ଭାବନ୍ତୁ ମୁଁ ଚାକିରି ପାଇଲି, ତାହେଲେ ମୋତେ ଯଦି ଆପଣ 2 ବର୍ଷ ପର୍ଯ୍ୟନ୍ତ ବା ବର୍ଷେ ପର୍ଯ୍ୟନ୍ତ ରହିବାର ଗ୍ୟାରେଣ୍ଟି ଦେବେ, ତାହେଲେ ଯାଇ ସରକାରଙ୍କ ତରଫରୁ ଇନସେଣ୍ଟିଭ ମିଳିବ। ଏ ପ୍ରକାରର ଏକ ବ୍ୟବସ୍ଥା କରାଯାଇଛି। ଗୋଟିଏ କମ୍ପାନୀ ଚାକିରି ନେବା ପୂର୍ବରୁ ମଧ୍ୟ ଚିନ୍ତା କରିପାରେ ଇନସେଣ୍ଟିଭ ଡରରେ। ଆଉ ଯେଉଁ ବ୍ୟକ୍ତିମାନେ ଚାକିରି ପାଇଁ ପ୍ରୋତ୍ସାହିତ ହେଉଛନ୍ତି, ସେମାନେ ମଧ୍ୟ ସ୍କିଲ୍ ଶିଖିପାରିବେ, ନିଜର କାମକୁ ଭଲ କରିପାରିବେ, କାରଣ ମାର୍କେଟରେ ଅନେକ ଗୁଡ଼ିଏ ଚାକିରି ସୃଷ୍ଟି ହେବ ବୋଲି କୁହାଯାଉଛି। କିନ୍ତୁ ସତରେ ମିଳିବ ତ ଚାକିରି? ଯେତେବେଳେ କୁହାଯାଉଛି, ସରକାରଙ୍କୁ ପ୍ରୋତ୍ସାହିତ କରିବା ପୂର୍ବରୁ କିଛି ଗାଇଡଲାଇନ ଦେବା ପାଇଁ ପଡ଼ିବ। ବିଭିନ୍ନ କମ୍ପାନୀ କିପରି ଖୋଲିବ, ସେଥିପାଇଁ ସେମାନଙ୍କୁ ଲୋନ୍ ଆମାଉଣ୍ଟ ମଧ୍ୟ ଦେଇଦେବା ପାଇଁ ପଡ଼ିବ। ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ କିପରି କମ୍ପାନୀ ସତରେ ଖୋଲିପାରିବ, କମ୍ ସମୟରେ ଖୋଲିପାରିବ ଏବଂ ସେମାନେ ପିଲାମାନଙ୍କୁ ଚାକିରି ଦେବା ପାଇଁ ସାହାଯ୍ୟ କରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ଘଟେ, କିନ୍ତୁ ଏହାରି ମଧ୍ୟରେ କେବଳ 2 ବର୍ଷ 3.5 କୋଟି ଚାକିରି ବହୁତ ସୁନ୍ଦର ଶୁଭୁଥିବା ବେଳେ ସରକାରଙ୍କୁ ଅନେକ ଭାବରେ ଏହାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ନଚେତ୍ ଏହା କେବଳ ଗୋଟିଏ ସ୍କିମ୍ରେ ରହିଯିବ ଏବଂ ପିଲାମାନେ ଚାକିରି ପାଇପାରିବେ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।